କଟକ 42 ମୌଜା ଝିଙ୍କିରିଆଠାରେ ଅବସ୍ଥିତ ଶ୍ରୀ ମାଧବ ସେବାଶ୍ରମରେ ବହୁ ଆଡମ୍ବର ସହିତ ଆଶ୍ରମବାସୀଙ୍କୁ ନେଇ 3 ଦିନ ଧରି ରଜ ମହୋତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ମୁଖ୍ୟ ପରିଚାଳିକା ସମାଜସେବୀ ଶ୍ରୀମତୀ ଚିନ୍ମୟୀ ପଟ୍ଟନାୟକ ଆଶ୍ରମବାସୀଙ୍କୁ ନୂତନ ବସ୍ତ୍ର, ପିଠା ମିଠା, ରଜପାନ, ବିଭିନ୍ନ ପ୍ରକାର ଫଳ ଦେବା ସହିତ ଆଶ୍ରମ ଭିତରେ ଏକ ଦୋଳି ପ୍ରସ୍ତୁତ କରି ଅନ୍ତେବାସୀଙ୍କୁ ଖୁସି ପ୍ରଦାନ କରିଥିଲେ। ଗତ ଜୁନ୍ 14 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବହୁ ଆଡମ୍ବର ସହିତ ରଜ ପର୍ବ ପାଳନ କରିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ଭାଇ ଭଉଣୀ, ବୁଦ୍ଧିଜୀବୀ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ଖୁସି ପ୍ରଦାନ କରିବା ସହିତ ତାଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇ ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। ଆଶ୍ରମ ତରଫରୁ ଏହି 3 ଦିନ ମଧ୍ୟରେ କବିତା ପାଠ, ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଏବଂ ମହିଳାମାନଙ୍କ ମଧ୍ୟରେ ରଜ ଦୋଳି ଗୀତ ପ୍ରତିଯୋଗିତା କରାଯାଇଥିଲା। ସମାଜ ସେବାରେ ଉଲ୍ଲେଖନୀୟ ଅବଦାନ ଏବଂ ଆଶ୍ରମ ଅନ୍ତେବାସୀଙ୍କ ପ୍ରତି ଭଲ ପାଇବାକୁ ଧ୍ୟାନରେ ରଖି କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ରଜ ମହୋତ୍ସବର ଶେଷ ଦିବସର ସନ୍ଧ୍ୟା ସମୟରେ ରାଧାକୃଷ୍ଣଙ୍କ ଯୁଗଳ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ବିଶିଷ୍ଟ ସମାଜସେବୀ ପ୍ରମୋଦ କୁମାର ନାୟକ ଯୋଗ ଦେଇଥିଲେ। ଶ୍ରୀମତୀ ପଟ୍ଟନାୟକ କହିଛନ୍ତି, ଏହି ଉତ୍ସବଟି ତାଙ୍କର ଚିରସ୍ମରଣୀୟ ହୋଇ ରହିବ। ରଜ ମହୋତ୍ସବ 2026 ପାଳନ କରିବାରେ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସମାଜସେବୀ ପ୍ରମୋଦ କୁମାର ନାୟକ ଏବଂ କୁସୁମ ଟିଭିର ନିର୍ଦ୍ଦେଶିକା କୁସୁମ ମଞ୍ଜୁରୀ ଦାସ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଆଶ୍ରମର ସଭାପତି ଭଗବାନ ପଟ୍ଟନାୟକ, ଝରଣା ସାହୁ, ସାମ୍ବାଦିକ ମିର୍ଜା ରିଜୱାନ, ପ୍ରଦୀପ ଦାସ, ସାମ୍ବାଦିକା ସୁଜାତା ଗୋସ୍ୱାମୀ, ଶିକ୍ଷୟିତ୍ରୀ ଭବାନୀ ବାରିକ, ସମାଜସେବୀ ବିବେକାନନ୍ଦ ଦଳେଇ, ଜିତୁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ 3 ଦିନ ଧରି ଚାଲିଥିବା ରଜ ମହୋତ୍ସବ 2026 କାର୍ଯ୍ୟକ୍ରମକୁ ରାତ୍ର 9 ଘଣ୍ଟିକା ସମୟରେ ଶେଷ କରାଯାଇଥିଲା। ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।